Hi friends, welcome to Liza's Kitchen. ଆଜି ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପନିର ମସଲା ପ୍ରିପେୟାର କରିବି। ସେଥିପାଇଁ କ'ଣ ସବୁ ଜିନିଷ ଦରକାର, ଚାଲନ୍ତୁ ପ୍ରଥମେ ଦେଖିନେବା। ପ୍ରଥମେ ମୁଁ 350 ଗ୍ରାମର ପନିରକୁ ଏମିତି ସାଇଜ୍ରେ କାଟି ନେଇଯାଇଛି। 2ଟା ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ କାଟି ନେଇଯାଇଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ପଞ୍ଚ ଫୁଟଣ, ହଳଦୀ, ଲୁଣ, ଅଦା ରସୁଣର ପେଷ୍ଟ ଆଉ ଗରମ ମସଲା, ପନିର ମସଲା, ଲଙ୍କାଗୁଣ୍ଡ। ଆଉ ଛାଣିବା ପାଇଁ ରିଫାଇନ୍ ତେଲ ଆମେ ଗ୍ୟାସ୍ରେ ବସାଇ ଦେଇଥିଲେ। ତେଲ ଆମର ଗରମ ହେଇଗଲାଣି। ଚାଲନ୍ତୁ ପ୍ରଥମେ ପନିର ସବୁକୁ ଛାଣି ନେଇଯିବା। ପନିରକୁ ବେଶୀ ଛାଣିବାନି, ଏହିପରି ଭାବରେ ହାଲକା ଛାଣିଦେବା। ବେଶୀ ଛାଣିଲେ ପନିର ଗୁଡ଼ା ଟାଣ ହେଇଯିବ। ଏମିତି ହାଲକା ଛାଣିଦେବା। ପନିରକୁ ଛାଣି ସାରିବା ପରେ ଏମିତି ଗୋଟେ ଜାଗାରେ ଅଳ୍ପ ପାଣି ନେଇଯାଇଥିବା, ସେଥିରେ ପନିରକୁ ଛାଣିକି ପକାଇଦେବା। ପକାଇଦେବା ଦ୍ୱାରା ପନିରଟି ଆମର ବହୁତ ସଫ୍ଟ ହେଇଥିବ। ଦେଖିପାରୁଥିବେ, ଏମିତି ହାଲକା ଛାଣିବେ, ବେଶୀ ତାକୁ ଛାଣିବେନି। ଏବେ ତାକୁ ଆମେ କାଢ଼ି ନେଇଯିବା ଗୋଟେ ପ୍ଲେଟ୍କୁ। କଢ଼େଇରେ ଅଳ୍ପ ତେଲ ନେଇଯାଇଛେ, ସେଥିରେ ଏବେ ଆମେ ପଞ୍ଚ ଫୁଟଣକୁ ଦେଇଦେବା, କଟା ପିଆଜକୁ ଦେଇଦେବା। ପିଆଜକୁ ଏବେ ହାଲକା ଭାଜି ନେଇଯିବା। ପିଆଜ ଆମର ହାଲକା ଭାଜି ହେଇଯାଇଛି। ସେଥିରେ ଏବେ ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଅଦା ରସୁଣର ପେଷ୍ଟ ଯେଉଁ ରଖିଥିଲେ ତାକୁ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇଦେବା। ଏବେ ଆମେ ସବୁ ମସଲାକୁ କଷି ନେଇଯିବା। ଦେଖିପାରୁଥିବେ, ମସଲା ଆମର ଅଧା କଷି ହେଇଯାଇଛି। ମସଲା ଆମର ଟିକେ ଟିକେ ଲାଗି ଆସିଲାଣି। ସେଥିରେ ଆମେ ଅଳ୍ପ ପାଣି ଦେବା। ଏଥିରେ ଆଉ କୌଣସି ପାଣି ୟୁଜ୍ କରିବେନି। ଯେଉଁ ପନିରରେ ଆମେ ଯେଉଁ ପାଣିରେ ପକାଇ ରଖିଥିଲେ, ସେଇ ପାଣିକି ୟୁଜ୍ କରି କଷିବା। ଏବେ ଅଳ୍ପ ପନିର ମସଲା ଆଡ଼୍ କରିକି ମସଲାଟିକୁ ଭଲସେ କଷି ନେଇଯିବା। ଏବେ ଆମ ମସଲାଟି ଭଲ ଭାବରେ କଷି ହେଇସାରିଲାଣି। ସେଥିରେ ଏବେ ଆମେ ଅଳ୍ପ ଟମାଟୋ ସସ୍ ଆଡ଼୍ କରିବା। ଆପଣମାନେ ଚାହିଁଲେ ବି ଏଠି ଟମାଟୋ ପ୍ୟୁରି ଆଡ଼୍ କରିପାରିବେ। ଏବେ ଆମେ ଟମାଟୋ ସସ୍ ଆଉ ମସଲାକୁ ଭଲସେ କଷି ନେଇଯିବା। ସସ୍ ମସଲା ଆମର ଭଲସେ କଷି ହେଇଗଲାଣି। ସେଥିରେ ଏବେ ଆମେ ଅଳ୍ପ କସ୍ତୁରୀ ମେଥି ଆଡ଼୍ କରିବା। ମସଲା ଏବେ ଆମର ପୁରା ରେଡ଼ି ହେଇଯାଇଛି। ସେଥିରେ ଆମେ ଆଗରୁ ଯେଉଁ ପନିରକୁ ଛାଣିକି ରଖିଥିଲେ, କ୍ୟାପ୍ସିକମ୍କୁ ଯେଉଁ ଛାଣିକି ରଖିଥିଲେ, ସବୁ ଦେଇଦେବା ଏବେ। ପନିର କ୍ୟାପ୍ସିକମ୍କୁ ଏବେ ଦେଇସାରିଛେ ମସଲାରେ। ମସଲା ସହିତ ଏବେ ତାକୁ ଭଲସେ କଷି ନେଇଯିବା। ପନିର ଆମର ଭଲସେ କଷି ହେଇସାରିଲାଣି। ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେବେ। ଏବେ ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମ ତରକାରୀରେ ଆବଶ୍ୟକ ଅନୁଯାୟୀ ଗ୍ରେଭି ରହିଯାଇଛି। ଦେଖିପାରୁଥିବେ, ପନିର ଗୁଡ଼ା ବି ଆମର ପୁରା କେତେ ସଫ୍ଟ ଦେଖାଯାଉଛି। ଏବେ ସେଥିରେ ଆମେ ଗରମ ମସଲା ଦେଇଦେବା ଉପରେ। ଉପରେ ଏବେ ଆମେ ଅଳ୍ପ ଧନିଆ ପତ୍ର ଦେଇଦେବା। ଏବେ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲରେ ପନିର ମସଲା ରେଡ଼ି ହେଇଗଲା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। Thank you.